ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଏହାରି ଭିତରେ ଆଜି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ କେନ୍ଦୁଝରରେ ଆଜି ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ବନ୍ଦ ରଖାଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି ଯେ କେନ୍ଦୁଝରରେ ଆଜି ସ୍କୁଲ ଛୁଟି ରହିବ। ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି କେନ୍ଦୁଝରରେ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ ପ୍ରବଳ ବର୍ଷା ବା ଲଗାଣ ବର୍ଷା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ କେନ୍ଦୁଝରରେ ବର୍ଷାର ସ୍ଥିତି କ'ଣ ରହୁଛି ଏବଂ ବଡ଼ ନିଷ୍ପତ୍ତି ଯାହା ନିଆଯାଉଛି ଯେ ସ୍କୁଲ ଆଜି ସବୁ ବନ୍ଦ ରହିବ?
ହଁ ମୁକେଶ, ଯଦି ଦେଖିବା ଗତକାଲି ଠାରୁ ଆମର ପାଣିପାଗ ବିଭାଗ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜୋନରେ ରଖିଥିଲେ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଥିଲେ। ଯାହା ସୂଚନା ଅନୁସାରେ କି ଗତକାଲି ରାତି ମଧ୍ୟରାତ୍ରରେ ପ୍ରାୟ 11ଟା 12ଟା ସମୟରୁ କେନ୍ଦୁଝରର ସମଗ୍ର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଛି, ବହୁ ଅଞ୍ଚଳରେ ଜଳମଗ୍ନ ହେଇଛି। ଏସବୁକୁ ଦୃଷ୍ଟି ରଖି ଆଜି ସକାଳୁ ସକାଳୁ ଜିଲ୍ଲାପାଳ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି କି କେମିତି ଛୋଟ ଛୋଟ ଛୁଆମାନେ ହଇରାଣ ନ ହେବେ, କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଡିଓ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କି ଜିଲ୍ଲାର ଯେତେ ସରକାରୀ ଏବଂ ବେସରକାରୀ ସ୍କୁଲ ଅଛି ସମସ୍ତଙ୍କୁ ଆଜି ଗୋଟେ ଦିନ ପାଇଁ ଛୁଟି ବନ୍ଦ ଘୋଷଣା କରିଛନ୍ତି ଏବଂ ଆଜି ସମସ୍ତ ସ୍କୁଲ ବନ୍ଦ ରହିବ। ଏବଂ ଡିଓ ମିଡିଆ ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଅଭିଭାବକ ମାନଙ୍କୁ ଜଣାଇ ଦେଇଛନ୍ତି କି କେହି ଯେମିତି ଭୁଲରେ ବି ଛୁଆଙ୍କୁ ସ୍କୁଲ ନ ଛାଡନ୍ତି କିମ୍ବା କୌଣସି ଅଘଟଣ ନ ଘଟେ। କାରଣ ସହରାଞ୍ଚଳ କଥା ଅଲଗା, ଗ୍ରାମାଞ୍ଚଳ ମାନଙ୍କରେ ବହୁ ଜାଗାରେ ପାଣି ଜମିକି ରହୁଛି, କେତେବେଳେ କଣ ଛୋଟ ଛୋଟ ଛୁଆମାନେ ସ୍କୁଲ ଆସିବା ବେଳେ ଅଘଟଣ ଘଟିବାର ସମ୍ଭାବନା ଅଛି। ସେଥିପାଇଁ ଡିଓ ଗଣମାଧ୍ୟମ ମାଧ୍ୟମରେ ସକାଳୁ ସକାଳୁ ସୂଚନା ଦେଇଛନ୍ତି କି ସମସ୍ତ ସ୍କୁଲ ଛୁଟି ରହିବ ଏବଂ ଏଥିପାଇଁ ସମସ୍ତ ସ୍କୁଲର ହେଡମାଷ୍ଟର ଏବଂ ସମସ୍ତ ବ୍ଲକ ଅଧିକାରୀ ଏମାନଙ୍କୁ ମଧ୍ୟ ଡିଓ ନିର୍ଦ୍ଦେଶ ଦେଇସାରିଲେଣି କି ସମସ୍ତ ଅଭିଭାବକ ମାନଙ୍କୁ ସୂଚନା ଦେବା ପାଇଁ କି ଆଜି ସ୍କୁଲ ବନ୍ଦ ରହିବ ବୋଲି।
ଆଚ୍ଛା ଜିତେନ୍ଦ୍ର, ଗତକାଲି ମଧ୍ୟ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଗତକାଲି ବର୍ଷାର ସ୍ଥିତି କ'ଣ ରହିଥିଲା କେନ୍ଦୁଝରରେ ଏବଂ ଆଜି କେମିତି ରହିଛି ବର୍ଷାର ପ୍ରଭାବ?
ଗତକାଲି ବି କେନ୍ଦୁଝରରେ ବର୍ଷା ହେଇଥିଲା। ଯଦି ବା ବର୍ଷା ହଉ ମାନେ ମଝିରେ ମଝିରେ କିଛି ସମୟ ପାଇଁ ଛାଡି ଯାଉଥିଲା, କିନ୍ତୁ ବର୍ଷା ହେଇଥିଲା ଏବଂ ପାଟଣା, ହରିଚନ୍ଦନପୁର ଏବଂ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା। କିନ୍ତୁ ଗତକାଲି ମଧ୍ୟରାତ୍ରିରୁ ସମଗ୍ର କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଥମିବାର ବି ନାଁ ଧରୁନି। ଚାରିଆଡେ ଅଧିକାଂଶ ଜାଗା ଜଳମଗ୍ନ ହେଲାଣି ଏବଂ ଏହାକୁ ଦୃଷ୍ଟିରେ ରଖିକି ପ୍ରଶାସନ ପାଖରୁ ସମସ୍ତ ବିଡିଓ ତହସିଲଦାର ମାନଙ୍କୁ ଗତକାଲି ଠାରୁ ସତର୍କ ସୂଚନା ଦିଆଯାଇଛି, ଯୋଉମାନେ ତଳିଆ ଅଞ୍ଚଳ ଅଛନ୍ତି ତାକୁ ବିସ୍ଥାପିତ, ତାଙ୍କୁ ଆଣିକି ବିଭିନ୍ନ ସୁରକ୍ଷିତ ଜାଗାରେ ରଖିବା ପାଇଁ ଏବଂ ବିଭିନ୍ନ ଜାଗାରେ ଯୋଉଠି ୱାଟର ଲଗିଂ ହଉଛି ତାକୁ କେମିତି ସାଙ୍ଗେ ସାଙ୍ଗେ ତାକୁ ସଫା କରାଯିବ ବା ଯେକୌଣସି ନଦୀ ନାଳ ଭର୍ତ୍ତି ରହୁଛି ସେ ଅଞ୍ଚଳକୁ କେମିତି ସେ ନାଳ ନଦୀକୁ କେମିତି ଲୋକ ବ୍ୟବହାର ନ କରିବେ, କେମିତି ଅଘଟଣ ନ ଘଟିବ, ଏସବୁକୁ ନେଇକି ସମସ୍ତ ବିଡିଓ ତହସିଲଦାରଙ୍କୁ ଗତକାଲି ଠାରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେମିତି ଯେ ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ମଧ୍ୟ ଯେଭଳି ସୂଚନା ଦେଉଥିଲେ, ତେବେ କେନ୍ଦୁଝରରେ ଆଜି ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆଜି କେନ୍ଦୁଝରରେ ବନ୍ଦ ରହିବ ସମସ୍ତ ସ୍କୁଲ।